ବିଷୟରେ କ'ଣ ଭଲ ଲାଗେ?
ଓଡ଼ିଶା ବିଷୟରେ, ଓଡ଼ିଶାର ପର୍ଯ୍ୟଟନ ସ୍ଥଳୀ ବହୁତ ଭଲ ଏବଂ ପ୍ରାକୃତିକ ସୌନ୍ଦର୍ଯ୍ୟତା ବହୁତ ଭଲ ଅଛି। ତାପରେ ଏଠିକାର ଯେଉଁ ପରିବେଶ କହିବାକୁ ଗଲେ ବହୁତ ଶାନ୍ତ ସ୍ୱଭାବ ରହୁଛି, ସେଇ ଯୋଗୁଁ ଓଡ଼ିଶା ବହୁତ ଭଲ।
ପ୍ରଥମେ କହିବାକୁ ଗଲେ ଭାଇଚାରା ଭଲ ଲାଗେ। ତାପରେ ହେଉଛି ଓଡ଼ିଶାର ପଖାଳ ମୁଖ୍ୟତଃ ଭଲ ଲାଗେ, ଆଉ ପର୍ଯ୍ୟଟନସ୍ଥଳୀ ଭଲ ଲାଗେ।
ଆମ ମୁଖ୍ୟମନ୍ତ୍ରୀଙ୍କ ବିଷୟରେ ତିନିଟା ଭଲ ଗୁଣ।
ପ୍ରଥମ ହେଲା ସେ ପୁରା ନିରପେକ୍ଷ ରହୁଛନ୍ତି ଏବଂ କାହା ପ୍ରତି ଦୁର୍ବଳତା ନାହିଁ ଏବଂ ତାଙ୍କର ସେ କାମ ସବୁବେଳେ ସଠିକ୍ ଭାବରେ କରୁଛନ୍ତି।
ଚିଫ୍ ମିନିଷ୍ଟରଙ୍କ ସବୁଠୁ ଭଲ ଗୁଣ ହେଉଛି ତାଙ୍କର ଷ୍ଟ୍ରାଟେଜିକ୍ ପ୍ଲାନ୍। ଯେପରି ହୁଦୁଦ ବାତ୍ୟା ହେଉ କିମ୍ବା କୌଣସି ଡେଞ୍ଜରସ୍ ଆମ ଉପରେ ଡେଞ୍ଜରସ୍ ଆସ୍ପେକ୍ଟ ଆସିବାର ଥାଏ, ତା ପୂର୍ବରୁ ତାଙ୍କ ଷ୍ଟ୍ରାଟେଜିକ୍ ପ୍ଲାନ୍ ହିଁ ଆମକୁ ରକ୍ଷା କରେ ସବୁ କ୍ଷେତ୍ରରେ।
ଅଲଗା ରାଜନୀତିଜ୍ଞମାନଙ୍କୁ ଆମ ମୁଖ୍ୟମନ୍ତ୍ରୀଙ୍କଠୁ କ'ଣ ଶିଖିବା ଦରକାର?
ଆମ ମୁଖ୍ୟମନ୍ତ୍ରୀ ଶିଖିବା ଦରକାର ଯେ କେବଳ ନିଜ ରାଜନୈତିକ ଭବିଷ୍ୟତ ନୁହଁ, ସମସ୍ତଙ୍କ କଥା ଚିନ୍ତା କରି ରହିବା ଦରକାର ଆଉ ଏବଂ ସବୁବେଳେ ନିରପେକ୍ଷ ରହିବା ଦରକାର।
ଯେ ଆମ ଚିଫ୍ ମିନିଷ୍ଟର ହେଉଛନ୍ତି ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଏବଂ ଦଳଠାରୁ ଉର୍ଦ୍ଧ୍ୱରେ ରହି ସମସ୍ତଙ୍କୁ ସମାନ ଭାବରେ ଦେଖନ୍ତି। ଅଲଗା ନେତାମାନେ ନିଶ୍ଚିତ ଏଇଟା ଶିଖିବା କଥା।
କ'ଣ ଲାଗେ, ଅଲଗା ରାଜନୀତିଜ୍ଞମାନଙ୍କୁ ଆମ ସିଏମଙ୍କଠୁ କ'ଣ ଶିଖିବା ଦରକାର?
ସରଳତା।
ଓଡ଼ିଶାରେ କ୍ରିକେଟ ଷ୍ଟାଡିୟମ ଗୋଟେ ଅଛି, ତୁମକୁ ଲାଗେ ଆଉ ହେବା ଦରକାର?
ନିଶ୍ଚିନ୍ତ ଭାବରେ ହେବା ଦରକାର, କାହିଁକି ଓଡ଼ିଶାରେ ଗୋଟିଏ ଷ୍ଟାଡ଼ିୟମ୍ ଥିବାରୁ ଖେଳାଳିମାନଙ୍କୁ ଯାହାହେଲେ ବି ଅସୁବିଧା ହେଉଛି। ନିଶ୍ଚିନ୍ତ ଭାବରେ ଆଉ ଗୋଟେ ହେବା ଦରକାର।
ନିଶ୍ଚିନ୍ତ ଭାବେ ଦରକାର। କ'ଣ ପାଇଁ ଆମର ଯେଉଁ କ୍ରିକେଟ ଷ୍ଟାଡ଼ିୟମ୍ ଯେଉଁ କହୁଛନ୍ତି, କ୍ରିକେଟରେ ଆମର ଇଣ୍ଡିଆରେ ଲେଭେଲରେ ବହୁତ କମ୍ ପ୍ଲେୟର ଅଛନ୍ତି। ସେଥିପାଇଁ ଆଉ ଗୋଟେ ଜାଗାରେ ହେଲେ, ଯେମିତିକି ରାଉରକେଲା କି ନବରଙ୍ଗପୁର, ଏଇ କେଉଁ ଡିଷ୍ଟ୍ରିକ୍ଟରେ ହେଲେ ସୁବିଧା ହେବ।
କ'ଣ ଲାଗେ, ଦହିବରାକୁ ଜିଆଇ ଟ୍ୟାଗ୍ ମିଳିବା ଦରକାର?
ଯେତେବେଳେ ଆସାମରେ ଏକ ଛୋଟ ଚା ବଗିଚାକୁ ଜିଆଇ ଟ୍ୟାଗ୍ ମିଳିପାରୁଛି, ତେବେ ଓଡ଼ିଶାରେ ଦହିବରାକୁ ଜିଆଇ ଟ୍ୟାଗ୍ କାହିଁକି ମିଳିବା ଉଚିତ ନୁହେଁ?